ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆମେ ଆଜି ବାହାରିଛୁ ପଞ୍ଚଲିଙ୍ଗେଶ୍ଵର ଯିବା ପାଇଁ। ଆଦିର ଭାରି ଇଚ୍ଛା ଥିଲା, ଆଉ ଆମେ ଯାଉଛୁ। ମମି ଆସୁଛି। ହଁ।
କହୁଛୁ ପରା ତାରିଣୀ ଯିବା।
ତାରିଣୀ ଯିବା, ତାରିଣୀ ହେଇକି ଆଇଲୁ ବେ। ପଞ୍ଚଲିଙ୍ଗେଶ୍ଵର ଦେଖିବୁ ଆଉ ପଞ୍ଚଲିଙ୍ଗେଶ୍ଵର ଦେଖିକି ଆସିବୁ। ମୁଁ ଭିଡ଼ିଓ କରିବି। ହଁ, ସେ ଏବେ କହିଛି। ବର୍ତ୍ତମାନ ଆମେ ବାହାରୁଛୁ ନା ପଞ୍ଚଲିଙ୍ଗେଶ୍ଵର, ଆଉ ଯେତିକି ଦେଖିବା ହବ ଆମେ ଭିଡ଼ିଓ କରିବା। ଯଦି ଭିତରକୁ ଆଲାଉ ନଥିବ, କରିହବନି। ହଁ, ଯେତିକି ହବ ଆମେ ଭିଡ଼ିଓ କରିକି ଦେଖେଇବୁ। ଆଦି ବି ବାହାରି ସାରିଲାଣି, ଆମେ ଯାଉଛୁ ସ୍କୁଟିରେ। ହଁ, ମାଉସୀ ଆଜି ଯାଉନାହାନ୍ତି ଆମ ସାଙ୍ଗରେ, ଆଉ ଆମେ ଆଜି ସ୍କୁଟିରେ ପଳଉଛୁ। ଆଉ ଚାଲନ୍ତୁ।
ହେଲମେଟ ଆଣ ତ।
ହିମାଂଶୁ ବାହାରି ଗଲାଣି ଗାଡ଼ି ନେଇକି। ଚାଲନ୍ତୁ, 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 ଚାଲ ଚାଲ। ଏଇ ଚାଲ କରିଦେ, ଚାଲ। ମାଉସୀ, ତମେ କଣ କୁହ ଟିକେ, ତମେ ଯାଉନ।
ନା ନା।
ମୁଁ ଜଗିଛି।
ଯିମିନି।
ଆଁ? ମାଉସୀ, ମାଉସୀ।
ମୋର ଯିବି ନାହିଁ।
ଆଉ ଆମେ ସବୁ ତାହେଲେ ଯାଉଛୁ ଆଉ।
ନା। ଗରମର ଯାଇପାରିବିନି।
ହିମାଂଶୁ କଣ କହିବ? ହିମାଂଶୁ କଣ କହିବ? ମୁହଁ ଦେଖ।
ଏଟା ପାଗଳାଟା, ଏଟା ଲୋକ।
ନଣ୍ଡା ହେଇଛି ବୋଲି ମୁହଁ
No, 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 no.
ଯା, ଆଗରେ ବସିବ ଏଇନା ସିଏ। ଏଇନା ଆଦି ଏଇନା ଆଗରେ ବସିବାକୁ ବୀରବର ତତ୍ପର। ଚାଲନ୍ତୁ ଯିବା। ନୀଳଗିରି ମାଉସୀ ମା ମନ୍ଦିର ଏଇଟା।
ଏଇଠିକି ଆସନ୍ତି ଜଗନ୍ନାଥ ରଥଯାତ୍ରାରେ। ଆଉ ଏଇଟା ତ ବଡ଼ଦାଣ୍ଡ, ସାଇଡରେ ନୀଳଗିରି ପାହାଡ଼।
ହଁ, ନୀଳଗିରି ପାହାଡ଼। ଏଇଠି ଗାଡ଼ି ରହିଲା ଲୋ, ପାର୍କିଂ ଜାଗାରେ ରହିଲା। ଏତେ ବାଟ ଚାଲି ଆସିବା ମମି। ହଁ, କଣ କହୁଛୁ? ଏଇଠି ସାମ୍ନା ସାମ୍ନା ବା ଆଦି ନଟିଆ ଗାଡ଼ି ରହିଥିଲା।
କଣ ପିଇବେ? ଅମୁଲ କୋଲ ଗୋଟେ ଦିଅନ୍ତୁ। ଦେଖିଆ ଆଣ।
ଆଣେ ଆଉ ଗୋଟେ ମାମୁକୁ।
ନା ନା, ମୋ ଦରକାର ନାହିଁ।
କାହିଁକି ଦରକାର?
ମୁଁ ପିଇବିନି ତ, ମୁଁ ଆସିଲା ପରେ। ରେଟ୍ ସେମ୍, ଖାଲି ଦୋକାନ ଦେଖିକି ନହେଲେ ଫାଷ୍ଟ ଆଣିକି ଆଉ।
ଆମ ଖାଲି ଲୁକା ବଜାର ହେଲା। କଦଳୀ ଗଛ, କଦଳୀ ଗଛ।
କେତେ ଟଙ୍କା? ଫୋନ ପେ ଅଛି? Aunty, cash? କାହାର କେତେ ଷ୍ଟେମିନା, କାହାର କେତେ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ମହାଦେବଙ୍କୁ ତଳେ କୋଉଠି ଜାଗା ମିଳିଲାନି ରହିବା ପାଇଁ, ଏକାଥରେ ଉପରକୁ ପଳେଇ ଯାଇଛନ୍ତି ରହିବା ପାଇଁ। କରିବା ପାଇଁ ମାର୍ଚ୍ଚ ମାସ ଖରାଦିନ ତ। ସୁନା, ରୂପା, ତମ୍ବା, ପିତ୍ତଳ ଇତ୍ୟାଦି ଲାଗି କରିବା ପରେ ଟ୍ରଷ୍ଟ ବୋର୍ଡ କାର୍ଯ୍ୟାଳୟରେ ଜମା ଦେଇ ରସିଦ ଗ୍ରହଣ କରନ୍ତୁ।
ମନା କରାହେଇଛି, କିନ୍ତୁ କରୁଛନ୍ତି ଲୋକ, ନିଜେ ବୁଝି କରିବେ ଆଉ।
ହଁ।
ଆଉ ସେ ଲେଖିଛନ୍ତି ଅଭୟାରଣ୍ୟ ମଧ୍ୟକୁ ପ୍ରବେଶ କରିବା ନିଷେଧ, ମାନେ ଜଙ୍ଗଲ ଭିତରକୁ ଯିବା ମନା ହେଲା।
ଏପଟେ ସେପଟେ ଗଳିଗଲେ ନିଜ ରିସ୍କ। କେତେବେଳେ ଆସିବାକୁ କହୁଥିଲା ସେ ଲିପୁନ, ଜକି ଲିପୁନ କେତେବେଳେ ଆସିବାକୁ କହୁଥିଲା?
କେତେ 10ଟା ବେଳକୁ ପଳେଇ ଆସିବ।
ଆଉ ଏଠି କଣ ଲେଖା ହେଇଛି? ଖରା ଆସିବାର ହଉଛି, ଝରଣା ଶୁଖିଯାଇଛି ପଞ୍ଚଲିଙ୍ଗେଶ୍ଵର, ଟୋଟାଲି ଝରଣା ନାହିଁ, ସବୁ ଡେଭଲପ।
ପାଣି
ପଞ୍ଚଲିଙ୍ଗକୁ ଝରଣା ଭିତରୁ ଖୋଜି ହବନି।
ଟିକେ ଟିକେ ପାଣି ଜଷ୍ଟ ଆସୁଛି, ପାଣି ଟିକେ ଟିକେ ଆସୁଛି ନୁହେଁ ନା?
ଲିଙ୍ଗ ଆଉ ଖୋଜି ପାରିବେନି।
ଖୋଜିବା ସହଜ ହବ, ଆଉ ଛୁଇଁବାକୁ ସହଜ।
ବହୁତ ସାରା ଜିନିଷ ଉପରେ ମାନେ ଦେଖ, ସେଇଠି ଦେଖିଲେ ଜାଣିପାରୁଛ ଗୋଟେ ଜଙ୍ଗଲଟା, ତା ତଳେ ହଉଛି ତା ତଳଟା ହେଲା ପୁରା ତଳ।
ଉଫ୍, ଆହୁରି ଏତିକି ଉପରେ
ତ ପଞ୍ଚଲିଙ୍ଗେଶ୍ୱରଙ୍କର ଯୋଉ ଲିଙ୍ଗଟା ଖୋଜାଯାଏ
ଏଇଟା ଭିଡ଼ିଓ କରନା, ଆରାମସେ ଯିବା ଆମେ।
ରୁହ।
ଇଏରେ ଝରଣାରେ, ସେଟା କେମିତି ମିଳିବ?
ଅଳ୍ପ ଭିଡ଼ିଓ କରିବା। ପାହାଚ
ତା ଭିତରକୁ ବି ଆହୁରି, ସେ ଉପରକୁ ବି ଗଲେ ଭିତରକୁ ଆହୁରି କଣ ସବୁ ଜାଗା ଅଛି, ବଟ୍ ମୁଁ ଜାଣିନି ସେ ସବୁ। ଉପରକୁ ଯିବି ଦେଖିବା ଅଛି। ମୁଁ ଯାଇଥିଲି ବହୁତ ଦିନ ତଳେ, ଆସିଲେ ଏଇଠିକି ଆସୁ, ସିଆଡ଼କୁ ଯାଉନା ଡରିକି ଘନ ଜଙ୍ଗଲକୁ। ସାଙ୍ଗ, ଚାଲ ଚାଲ।
ଏଇଟା କରିଦେଇକି ବନ୍ଦ କରିଦଉଛି ଚଗଲି। ହଁ,
ଏଇପଟେ ଆମେ ଆସିଲୁ। ଆଉ ଏଇଟା ହିଁ ଦେଖନ୍ତୁ ଶିବ ପୀଠ। ଏଇଠି ହନୁମାନ ଠାକୁର
ଆମ ବଜରଙ୍ଗବାଲି ଆସ, ଆମ ବଜରଙ୍ଗବାଲି ପାଖକୁ ଯିବା।
ଏଇଠି ହେଉଛନ୍ତି ଠାକୁର। ଆମେ ଏବେ ଯିବା ଏଠି ଟିକେ ହନୁମାନଙ୍କୁ ଦର୍ଶନ କରିବା।
କୋଉଠି ଟୀକା ଲଗାଉଛନ୍ତି? କଣ ଏଠି
ସେଇ ଏଠି ବସିକି ଲଗଉଥିବେ ଆଉ। ତାପରେ ହଁ, ଏଇ
କରିଦେ, ତାପରେ ବନ୍ଦ କରିଦେବ।
ତଳେ ନାହିଁ ହେଲା ବା ବହୁତ ଖରାପ ଉପରେ।
ତଳକୁ ଯୋଉ ଯିବା, ଏଇ ତଳେ ପଞ୍ଚଲିଙ୍ଗେଶ୍ୱର, ସେଠି ତ ଆଲାଉ ନଥିବ।
ତଳକୁ ଯିବେ, ତଳକୁ ଗଲେ ଫାଇନ୍ ଦେଇତେ ପଡ଼ିବ 200 ଟଙ୍କା।
ହଁ, ଦେଖନ୍ତୁ ପଞ୍ଚଲିଙ୍ଗେଶ୍ୱର।
ଆଉ
ଏଇ ଦେଖନ୍ତୁ, ଏଠି ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିସାରିଲା ପରେ ଏଇଠିକି ଆମେ ଯିବା। ବାବା, ଏଇଠି ପୁରା ପଥରରେ ବାବା। ଏଇଠି ଦେଖନ୍ତୁ କଣ ଲେଖା ହେଇଛି। ଇଏ ହେଉଛି କୁଲଡିହା ବନ୍ୟଜୀବ ଅଭୟାରଣ୍ୟ। ଅଭୟାରଣ୍ୟ ମଧ୍ୟକୁ ପ୍ରବେଶ ନିଷେଧ। ଏହି ସ୍ଥାନଠାରୁ ଆଗକୁ ଯାଇପାରିବେ ନାହିଁ। ଏହା ବନ୍ୟଜନ୍ତୁଙ୍କର ଚଳପ୍ରଚଳ ଅଞ୍ଚଳ। ହେ ଭଗବାନ, ଏଇଟା ହେଉଛି ସତ କଥା। ଏଇଟା ହେଉଛି ବନ୍ୟଜନ୍ତୁମାନେ ଏଇଠି ସବୁ ଚଲାବୁଲା କରନ୍ତି। ରାମ ସୀତାରାମ ଟେମ୍ପୁଲ, ଏଇଠି ସୀତାରାମ ଅଛନ୍ତି ଟେମ୍ପୁଲଟାରେ। ଆଉ ୟା ମଧ୍ୟକୁ ଯିବା ପାଇଁ ଆଗକୁ ମନା କରାହେଇଛି ଏଇଥିପାଇଁ ଯେ ସେଠି ଜୀବଜନ୍ତୁ ବୁଲୁଛନ୍ତି। ଆଉ ସବୁଠୁ ବଡ଼ ଭୟାନକ କଥା ହେଉଛି ଅଜଗର ଏଇଠି ଅଛି। କାହିଁକିନା ମୁଁ ଯେଉଁ ଆସିଛି ମାଉସୀ ଘରକୁ, ସେ ଭାଇଟା କହୁଥିଲା ଯେ ସେମାନେ ଚୁପକିନା ଏଇଠି ପଶି ଯାଇଥିଲେ ଭିତରକୁ, ଆଉ ସେଠି ଅଜଗରକୁ ଦେଖିଲେ ବାଟରେ, ଆଉ ବହୁତ ଭୟଭୀତ ହେଇକି ଦୌଡ଼ିକି ପଳେଇ ଆସିଲେ।
ତ ସେଥିପାଇଁ ଆଗରେ ବି ପୋଲିସ ଅଛନ୍ତି, ଜଗିଛନ୍ତି, ଛାଡ଼ୁନାହାନ୍ତି, ଫାଇନ୍ ପକେଇଦେବେ ଜବରଦସ୍ତି ଗଲେ। ଆଉ ଏଇଠି ହେଉଛି ଦେଖନ୍ତୁ, ଯେଉଁମାନେ ମାନସିକ କରିଛନ୍ତି ଏଇଠି ଚୁଟି ପକାଉଛନ୍ତି, ଏଇଠି ଚୁଟି ପକାଉଛନ୍ତି, ଗାଧଉଛନ୍ତି ଛୁଆଙ୍କୁ ଏଇଠି। ଆଉ ସେଇ ଭିତରକୁ ରାସ୍ତାଟା ଏଇଠି ଅଛି, ଜଙ୍ଗଲ ଭିତରକୁ ରାସ୍ତାଟା, ତ ଆମେ ତ ଯିବାନି। ଆଉ ଚାଲନ୍ତୁ, ଏଇପଟେ ଦେଖନ୍ତୁ, ମୁଁ ଏଡ଼ିକି ବାଟରେ ଆସିଲି, ଏତିକି ବାଟରେ ଆମେ ବାହାରି ଯିବା। ଆଉ ଭିତରକୁ ତ ମୋବାଇଲ ଆଲାଉ ନାହିଁ। ଯେଉଁ ପଞ୍ଚଲିଙ୍ଗେଶ୍ଵର ପାଞ୍ଚଟା ଲିଙ୍ଗକୁ ଝରଣା ମଧ୍ୟରେ ଯେଉଁ ଛୁଅନ୍ତି, ସେଟା ଆଲାଉ ନଥିଲା ଭିତରକୁ। ଦର୍ଶନ ସରିଗଲା, ଠାକୁରଙ୍କର ଦର୍ଶନ ସରିଲା। ଯେତିକି ଆମକୁ ସମ୍ଭବ ହେଲା ଆମେ ଦେଖେଇଲୁ, ଯେତିକି ଅସମ୍ଭବ ଆମେ ଦେଖେଇ ପାରିଲୁନୁ। ଆପଣମାନେ ବି ଯେଉଁମାନେ ଯାଇନାହାନ୍ତି ପଞ୍ଚଲିଙ୍ଗେଶ୍ଵର, ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ବାଲେଶ୍ୱରର ଏଇଟା ଗୋଟେ ବହୁତ ପ୍ରସିଦ୍ଧ ଜାଗା। ଆଉ ଆମେ ଏବେ ରିଟର୍ନ କରିବା, ପାହାଚରେ ତଳକୁ ତଳକୁ ଫେରି ଫେରିକା ଯିବା। ପାଣି ଟିକେ ଏଇଠି ପୁରେଇ ଦେବା, ତାପରେ ଟିକେ ଢକଲମ ପିଇଦେବା, ତାପରେ ଧୀରେ ଧୀରେ ଯିବା।
ଏଠି ଆଉ
ହଁ, ଆମ ଆଦି ବି ଏତେ ବାଟ ଚାଲି ଚାଲିକା ଆସିଛି ପାହାଚରେ। ହଁ, ହଇରାଣ କରିନି ନୁହଁ।
ଏଠି ଗୋଟେ ଅଛି ପଞ୍ଚବଟ, ଯୋଉଟାରେ କି ଗୋଟେ ଡାଳରେ ନା ଗୋଟେ ଶିରାରେ ପାଞ୍ଚଟା ପତ୍ର।
ପାଞ୍ଚଟା ପତ୍ର।
ଯୋଉଟା କି
ସେଇଟା ଆମ ସମ୍ଭବ ହେଲାନି ଦେଖେଇବା ପାଇଁ, ନହେଲେ ଆମେ ଦେଖେଇଥାନ୍ତୁ।
ସେଠି ମୋବାଇଲ ଏଲାଉ ନାହିଁ।
ଆଲାଉ ନାହିଁ। ବଟ ମାନେ ତ କ'ଣ ଆପଣ ବୁଝୁଥିବେ, ବରଗଛ ଯୋଉ ଅଛି ଆମର ପୁରୀ ଜଗନ୍ନାଥ ମନ୍ଦିର ପାଖରେ ଯୋଉ ବଟ ବୃକ୍ଷ, ଏଠି ବି ଗୋଟେ ଅଛନ୍ତି। କି ବଟ ବୃକ୍ଷ କହିଲେ?
ପଞ୍ଚବଟ।
ପଞ୍ଚବଟ ବୃକ୍ଷ। ସେଠି ହଉଛି ଗୋଟେ ତା କେନାରେ ପାଞ୍ଚଟା ପତ୍ର, ଯେମିତି ଆମର ବେଲପତ୍ର ତିନିଟା ଶାଖା, ସେମିତି ଏଇଟା ପାଞ୍ଚ ଶାଖା ମାନେ ପତ୍ର, ବଟ ବୃକ୍ଷ ପତ୍ର। ଏବେ ଦେଖିଲୁ, ଚାଲନ୍ତୁ ଯିବା, ଫେରିଯିବା, ଫେରିଯିବା। Bye bye.
Bye bye. ଏବେ ଘରେ ଦେଖିବୁ ହେଲା।
ହଁ, ଚାଲ।